ପୋଲିସ ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ମୋତେ ଜେଲ୍ ନେଇଯିବ, ଆଉ ମୁଁ ଜେଲ୍ ଯିବାକୁ ଚାହୁଁନି। ସୋନା, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ ପ୍ଲିଜ୍। ମୁଁ ଜେଲ୍ ଯିବାକୁ ଚାହୁଁନି। ମୁଁ କିଛି କରିନି ସୋନା, ମୋର ଏଥିରେ କିଛି ବି ଭୁଲ ନାହିଁ। ମୋତେ ବଞ୍ଚେଇ ଦିଅ ପ୍ଲିଜ୍।
ଚୁପ୍, କାନ୍ଦ ବନ୍ଦ କର, କାନ୍ଦନି ଜମା। କାମ୍, ରିଲାକ୍ସ ହେଇଯାଅ, ତମ ମୁଣ୍ଡ ଥଣ୍ଡା କର ଆଉ ମୋତେ କୁହ, ଆଜି ଅଫିସରେ କ'ଣ ହେଇଛି? ହଁ, କିଏ ତମକୁ ଏମିତି ମିଛରେ ଫସେଇଦେବ ଆଉ ମୁଁ ତାକୁ ଛାଡ଼ିଦେବି? ଜମା ନୁହଁ। କୁହ, ଆଜି କ'ଣ ହେଇଥିଲା ଅଫିସରେ?
ପିଆଲି ଦିଦିର ବାହାଘର ଆଗରୁ ମ୍ୟାନେଜର ମୋତେ 50 ଲକ୍ଷ ଟଙ୍କା ରଖିବା ପାଇଁ ଦେଇଥିଲେ, ଆଉ ମୁଁ ଭଲ ଭାବରେ ଗଣିକି ତାକୁ ଭୋଲ୍ଟ ଭିତରେ ରଖିଥିଲି, ଆଉ ଚାବି ବି ମୋ ପାଖରେ ଥିଲା। ଆଜି ଯେତେବେଳେ ମ୍ୟାନେଜର ମୋତେ ଟଙ୍କା ମାଗିଲେ, ମୁଁ ଯାଇ ଭୋଲ୍ଟ ଖୋଲି ଦେଖିଲା ବେଳକୁ ସେଠି ଗୋଟେ ଟଙ୍କା ବି ନାହିଁ। ସବୁ ଟଙ୍କା କୁଆଡ଼େ ଗୋଟେ ଉଭା ନେଇଯାଇଛି। ମୁଁ ଯେତେ ଖୋଜିଲି ସେ ଟଙ୍କାକୁ ମୁଁ ପାଇଲିନି। ମୁଁ ତ ବୁଝି ବି ପାରୁନି ଏମିତି ହେଲା କେମିତି। ଚାବି ତ ମୋ ପାଖରେ ହିଁ ଥିଲା।
ହୁଏତ ତମର କୋଉ ଅଫିସ ଷ୍ଟାଫ୍ ତମ ଉପରେ ରାଗ ରଖି କେମିତି କରିଥାଇ ପାରନ୍ତି।
ହେଲେ କେମିତି? ଚାବି ତ ମୋ ପାଖରେ ଥିଲା ନା, ଆଉ କୋଉ ଡୁପ୍ଲିକେଟ୍ ଚାବିରେ ବି ସେ ଭୋଲ୍ଟ ଖୋଲିବନି। ତାହେଲେ ସେଠୁ ଟଙ୍କା ଗାୟବ ହେଲା କେମିତି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସାରା ଟଙ୍କା କୁଆଡ଼େ ଚାଲିଗଲା? ବ୍ୟାଙ୍କର ଏତେ ହାଇ ସିକ୍ୟୁରିଟି, ସେଠୁ ଟଙ୍କା ଗାୟବ ହବ କେମିତି? ଭୂତ ଆସିକି ତ ସେ ଟଙ୍କା ନେଇଯାଇନଥିବ ନା?
ବୁଝିଗଲି, ମୁଁ ସବୁ କଥା ବୁଝିଗଲି। ତମେ ଆଉ ବ୍ୟସ୍ତ ହୁଅନି, ଜମା ଡରିବା ଦରକାର ନାହିଁ।
ମାନେ କ'ଣ ବୁଝିଲ ତମେ?
ଏବେ ମୁଁ ସବୁ କଥା ବୁଝିଗଲି। ତମେ ଗୋଟେ କଥା ଜାଣିଛ? ଆଜି ପୁରା ଦିନ ଭୂତ ଜେଜେମା ଘରେ ନଥିଲେ। ତମେ ଯେତେବେଳେ ଅଫିସରୁ ଫେରିଲନି, ତମରି ପଛେ ପଛେ ଭୂତ ଜେଜେମା ଆଜି ଫେରିଛନ୍ତି। ତା ମାନେ ସେ ଆଜି ତମ ପଛେ ପଛେ ତମ ଅଫିସକୁ ଯାଇଥିଲେ ଆଉ ଏଇ ସବୁ କାମ କରିଥିଲେ।
କ'ଣ କହୁଛ ତମେ? ଜେଜେମା ଏ କାମ କରିଛନ୍ତି?
ହଁ, ତମ ଜେଜେମା ଏସବୁ କରିଛନ୍ତି ଆଉ ସେଇ ହିଁ ସବୁ କରିପାରିବେ, ବୁଝିଲ?
ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି ସେ କାହିଁକି ଏମିତି କରୁଛନ୍ତି। ସେ ତୁମକୁ କହିଥିଲେ ନା ସେ ଆମ ଘରର କୌଣସି ଲୋକକୁ ସେ ଛାଡ଼ିବେନି ବୋଲି? ସେଇଥିପାଇଁ ସେ ଏମିତି କରି ପୁରା ରାଗ ସୁଝାଉଛନ୍ତି। ଆମ ଘର ଲୋକ ଯେଉଁ ତାଙ୍କ ଉପରେ ଅନ୍ୟାୟ କରିଥିଲେ, ସେ ତାଙ୍କ ରାଗ ସୁଝାଇବା ପାଇଁ ଏମିତି କରୁଛନ୍ତି। ଆଉ ସତରେ ଯଦି ସେ 50 ଲକ୍ଷ ଟଙ୍କା ଉଭାନ କରିଦେଇଥିବେ, ତାହେଲେ ତ ସେ ଟଙ୍କା ମୁଁ କେବେ ବି ପାଇବିନି। ମୁଁ ବ୍ୟାଙ୍କରେ ଯାଇ କ'ଣ ଉତ୍ତର ଦେବି? ମୁଁ ପୋଲିସକୁ କ'ଣ କହିବି ସୋନା, କ'ଣ କହିବି?
ତମେ ଜମା ବ୍ୟସ୍ତ ହୁଅନି। କାହିଁକି ବ୍ୟସ୍ତ ହଉଛ? ହଁ, ଆଉ ପ୍ରଥମ କଥା, ଡରିବା ବନ୍ଦ କର, କାହିଁକି ନା ତମେ ଯେତେ ଡରିବ, ସେ ଭୂତ ବୁଢ଼ୀ ତମକୁ ସେତିକି ଡରେଇବ।
ମୁଁ ଆଉ କ'ଣ କରିବି କୁହ ତ? ଆଉ 7 ଦିନ ପରେ ପୋଲିସ ଆମ ଘରକୁ ଆସିବ। ପୋଲିସ ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ମୋତେ ଜେଲ୍ ନେଇଯିବ, ଆଉ ମୁଁ ଜେଲ୍ ଯିବାକୁ ଚାହୁଁନି। ସୋନା, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ ପ୍ଲିଜ୍। ମୁଁ ଜେଲ୍ ଯିବାକୁ ଚାହୁଁନି। ମୁଁ କିଛି କରିନି ସୋନା, ମୋର ଏଥିରେ କିଛି ବି ଭୁଲ ନାହିଁ। ମୋତେ ବଞ୍ଚେଇ ଦିଅ ପ୍ଲିଜ୍। ମୁଁ ଚୋରି କରିନି ସୋନା, ମୁଁ କରିନି। ତ ମୋତେ ବଞ୍ଚେଇବ ନା ନାହିଁ? ପ୍ଲିଜ୍ କୁହ, ତ ମୋତେ ବଞ୍ଚେଇ ଦେବ ନା?
ମୁଁ ତୁମକୁ କେମିତି ବଞ୍ଚେଇବି? ହଁ, ତମେ କ'ଣ କିଛି ଭୁଲ କରିଛ କି? ତମେ ତ ସବୁ କଥା ସତ ସତ କହୁଛ ନା। ମୁଁ ତାହେଲେ ତମକୁ କେମିତି ବଞ୍ଚେଇବି? ହଁ, ଜମା ଡରନି, ସବୁ ଠିକ୍ ହେଇଯିବ। ତମର ସତ ହିଁ ତମକୁ ବଞ୍ଚେଇବ। ତମେ ଯଦି କିଛି ଭୁଲ କରିନ, ତାହେଲେ ତମକୁ କାହିଁକି ଶାସ୍ତି ମିଳିବ? ହଁ, ହେଲେ ତମେ ମୋତେ ଗୋଟେ କଥା ପ୍ରମିସ୍ କର, ଯାହା ବି ପରିସ୍ଥିତି ଆସୁନା କାହିଁକି, ତମେ ସାହସ ନ ହରେଇକି ମୋ ସାଙ୍ଗରେ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।